ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କୁ ଭେଟିଲେ ବିଜେଡି ସାଂସଦ। ମହିଳାଙ୍କ ପାଇଁ ଲୋକସଭା ଓ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ସମ୍ପର୍କିତ ବିଲ୍ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏ ସମ୍ପର୍କିତ ବିଲ୍ ସଂସଦରେ ପାରିତ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି ବିଜେଡି ସାଂସଦ। ଏହାସହ ଓଡ଼ିଶା ବିଧାନସଭାରେ ଏ ସମ୍ପର୍କିତ ପ୍ରସ୍ତାବ ସର୍ବସମ୍ମତରେ ପାରିତ ହୋଇଥିବା ନେଇ ଭେଙ୍କିୟା ନାଇଡୁଙ୍କୁ ଅବଗତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାର୍ଲାମେଣ୍ଟରେ ଏ ସମ୍ପର୍କିତ ବିଲ୍ ଆଜି ପର୍ଯ୍ୟନ୍ତ ପାରିତ ହୋଇନାହିଁ। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ସବୁ ରାଜନୈତିକ ଦଳଙ୍କ ସମ୍ମତି ଯୋଗାଡ଼ରେ ଲାଗିଛି ବିଜେଡି। 22ଟି ଆଞ୍ଚଳିକ ଓ ଜାତୀୟ ଦଳ ମୁଖିଆଙ୍କୁ ଭେଟି ସମର୍ଥନ ଜୁଟାଉଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ ପାଇଁ ଅନୁରୋଧ ବି କରିଛନ୍ତି। ଉପରାଷ୍ଟ୍ରପତିଙ୍କ ସହ ବୈଠକରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ନେତା, ସେ ଅଭିଯାନକୁ ପୁଣି ଥରେ ଆରମ୍ଭ କରିଛନ୍ତି ଯେ ଭାରତବର୍ଷର ପାର୍ଲାମେଣ୍ଟାରୀ ଏବଂ ବିଧାନସଭାମାନଙ୍କରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଉ। ଆପଣ ଜାଣିଥିବେ, ଓଡ଼ିଶା ବିଧାନସଭା ଏ ସଂକ୍ରାନ୍ତରେ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ସବୁ ରାଜନୈତିକ ଦଳ, ପ୍ରାଦେଶିକ ରାଜନୈତିକ ଦଳ, ସର୍ବଭାରତୀୟ ରାଜନୈତିକ ଦଳର ନେତାମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଆଜି ଆମେ ସେ ସଂକ୍ରାନ୍ତରେ ଭାରତର ମହାମହିମ ଉପରାଷ୍ଟ୍ରପତିଙ୍କୁ ଆମେ ଭେଟିଛୁ।
ନା, ଆଜି ଆମେ ଆମ ସଂସଦର ଉଭୟ ନେତା, ରାଜ୍ୟସଭାର ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଆମର ଲୋକସଭାର ନେତା ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଆମେ ସାଂସଦମାନେ ଆଜି ସମସ୍ତେ ଆସିଥିଲୁ ଏବଂ ଉପରାଷ୍ଟ୍ରପତିଙ୍କୁ ତାଙ୍କୁ ଭେଟିଲୁ ଏବଂ ଆମ ଦଳ ତରଫରୁ ଯାହା ନିଷ୍ପତ୍ତି କରାହେଇଥିଲା କି 33% ମହିଳା ସଂରକ୍ଷଣ ବିଲ୍ କଥା ଉଠାଇବା ପାଇଁ, ସେ ସଂକ୍ରାନ୍ତ ତାଙ୍କୁ ଅବଗତ କରାଇଲୁ। ଏକଥା ମଧ୍ୟ ଅବଗତ କରାଇଲୁ କି ଓଡ଼ିଶା ବିଧାନସଭାରେ ୟାକୁ ସର୍ବସମ୍ମତିକ୍ରମେ ପାରିତ କରାହେଇଛି ଏବଂ ଏଟା ମଧ୍ୟ ବର୍ତ୍ତମାନ ଯେ କେନ୍ଦ୍ର ସରକାର ମଧ୍ୟ ତାକୁ ପ୍ରତିଶ୍ରୁତି ରଖିଥିଲେ ଏବଂ ଏଟା ଯେତେ ଶୀଘ୍ର କାର୍ଯ୍ୟକାରୀ କରାହେଲେ ଭଲ ହେବ।